ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟିଏ। ଯଦି ଆପଣମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ମୁଁ ଆଜି ଆପଣଙ୍କ ସହିତ ସିଟି ଏକ୍ଜାମ୍ର ଯେଉଁ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିବି, ଠିକ୍ ଅଛି? ତ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ପାର୍ଟ 6 ୟାର ହେଲା। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 5 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିସାରିଛି। ତ ସେଥିରେ କିଛି ସେଟ୍ ବି ମୁଁ ଅପଲୋଡ଼ କରିଥିଲି ବୁଝେଇକି ଆପଣମାନଙ୍କୁ। ଯଦି ତାହାର ଲିଙ୍କ୍ ଆପଣ ପାଇନାହାନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି। ତ ସେଥିରେ କ୍ଲିକ୍ କରିକି ଆପଣ ତାହା ଦେଖିପାରିବେ, ଦେଖିନିଅନ୍ତୁ ସେଗୁଡ଼ିକ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ ରହିଛି ସେଟ୍ 3, ଠିକ୍ ଅଛି? ତ ଏଇଟା ରହିଛି TBWରୁ ସେଟ୍ ଗୋଟେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି। ପ୍ରଥମେ ଇଂଲିଶ ଲାଙ୍ଗୁଏଜ୍ ରହିଛି। ଦେଖନ୍ତୁ, ସେକ୍ସନ୍ 1ରେ ଗୋଟେ ଆପଣମାନଙ୍କ ପାଇଁ ପ୍ୟାସେଜ୍ ରହିଛି। ତ ପ୍ୟାସେଜ୍ରେ ଦେଇଛି ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ର ଆନ୍ସର୍କୁ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଭଲ ଭାବରେ ପ୍ୟାସେଜ୍ଟିକୁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ମୁଁ ଭାବୁଛି ଆପଣଙ୍କୁ ବୁଝେଇଦେବି ପ୍ୟାସେଜ୍ରେ କ'ଣ କ'ଣ ସବୁ ରହିଛି, ଠିକ୍ ଅଛି? ତ ଏଥିରେ କ'ଣ ରହିଛି ଦେଖନ୍ତୁ। If the earth's population were evenly distributed over its land, there would be about 6 person to the square mile. ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଆମ ପୃଥିବୀରେ ଯେତିକି ସବୁ ପପୁଲେସନ୍ ରହିଛି, ଯଦି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ମାନେ ଚାରିଆଡ଼େ ବାଣ୍ଟି ଦିଆଯାଏ, ତାମାନେ ମନେ କରନ୍ତୁ ଏତିକି ବଡ଼ ଏଟା ହେଲା ପୃଥିବୀ। ତ ପୃଥିବୀରେ ଧର ଟୋଟାଲି କ'ଣ ସବୁଆଡ଼େ ଘର ହେଇଯାଇଥାନ୍ତା, ମାନେ କିଛି ବି ସମୁଦ୍ର ରହିନଥାନ୍ତା, କିଛି ଡେଜର୍ଟ ରହିନଥାନ୍ତା, କିଛି ବଣ ଜଙ୍ଗଲ ପାହାଡ଼ ପର୍ବତ ରହିନଥାନ୍ତା, ଠିକ୍ ଅଛି? ତ ଚାରିଆଡ଼େ ସହର ସହର, ଘର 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 ହେଇଥାନ୍ତା। ତ ତାହେଲେ ଯଦି ସବୁ ଲୋକ ଗୁଡ଼ାକ ଚାରିଆଡ଼େ ରହିଥାନ୍ତେ, ତ ତାହେଲେ ମାନେ କେତେ ଜଣ ଲେଖା ସ୍କୋୟାର ମାଇଲରେ ରହିଥାନ୍ତେ? ଗୋଟେ ସ୍କୋୟାର ମାଇଲରେ ଯେଉଁଟାକି 60 ଜଣ, ଠିକ୍ ଅଛି? ମାନେ ମନେ କରନ୍ତୁ ଏଟା ଗୋଟେ ସ୍କୋୟାର ମାଇଲ, ଠିକ୍ ଅଛି? ସ୍କୋୟାର ମାଇଲ ତା ମାନେ କ'ଣ ଦେଖନ୍ତୁ, ତାର ଯେଉଁ ରହିଛି ଗୋଟେ ସ୍କୋୟାର ମାଇଲର ସ୍କୋୟାର ଯେଉଁଟାକ, ଠିକ୍ ଅଛି? ତ ମାନେ ଗୋଟେ ଯଦି ସ୍କୋୟାର, ତ ତାର ଚାରିଟା ଯାକ ବାହୁ କ'ଣ ଗୋଟେ ଗୋଟେ ମାଇଲ, ତ ତା ମାନେ ହେଲା ସ୍କୋୟାର ମାଇଲ, ଠିକ୍ ଅଛି? ତ ଗୋଟେ ସ୍କୋୟାର ମାଇଲରେ କେତେ ଜଣ ରହିଥାନ୍ତେ ଏଥିରେ? ଯେଉଁଟାକି 60 ଜଣ ଲେଖା। But the earth has vast areas of forest, mountain and desert. ତ ସେଇ କଥା ହିଁ ସେ କହିଲା, ମୁଁ ଯେଉଁଟା ଆପଣଙ୍କୁ କହିଲି। କିନ୍ତୁ ଆର୍ଥରେ କ'ଣ ରହିଛି? ଯେଉଁଟାକି ଭାଷ୍ଟ ଏରିଆଜ୍, ମାନେ ବହୁତ ଆକାରରେ କ'ଣ ରହିଛି? ଫରେଷ୍ଟ ରହିଛି ବା ଜଙ୍ଗଲ ରହିଛି, ମାଉଣ୍ଟେନ୍ ପାହାଡ଼ ରହିଛି, ଡେଜର୍ଟ ମାନେ ମରୁଭୂମି ରହିଛି, which are almost totally uninhabited, ଯେଉଁଟାକି ରହିବା ଯୋଗ୍ୟ ନୁହେଁ, ଠିକ୍ ଅଛି? ଅନଇନହେବିଟେଡ୍ ମାନେ ଯେଉଁଟାକି ବାସଯୋଗ୍ୟ ନୁହେଁ ବା ରହିବା ଯୋଗ୍ୟ ନୁହେଁ। ତ ସେଇଟା ହିଁ କଥା ସେ କହିଛି ଆପଣଙ୍କୁ। ମାଉଣ୍ଟେନରେ କିଏ ରହିବ? ପାହାଡ଼ ପର୍ବତରେ କିଏ ରହିବ? ସେଠି ତ କିଛି ବି କମ୍ୟୁନିକେସନ୍ ଆଭେଲେବଲ୍ ନଥିବ, ଠିକ୍ ଅଛି? ତ ସେଥିପାଇଁ ସେଠି କେହି ରହିବେନି। ତାପରେ କ'ଣ ରହିଦେଇଛି ଦେଖନ୍ତୁ। On the other hand, it has great cities, each with million of people living in a few square miles. ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଅନ୍ the other hand, ତ ଆଉ ଗୋଟେ ସାଇଡ଼୍ରେ ଯଦି ଆପଣମାନେ ଦେଖିବେ, ଯେଉଁଟାକି great cities each with millions of people living in a few square miles। ତ ଆମର କ'ଣ କହି ଦେଖନ୍ତୁ, ମାନେ ବଡ଼ ବଡ଼ ଯେତିକି ସବୁ ସିଟିଜ୍ ରହିଛି, ମନେ କରନ୍ତୁ ରହିଛି ଦିଲ୍ଲୀ, ଆପଣ ଦେଖିବେ ନ୍ୟୁୟର୍କ, ମେଲବର୍ଣ୍ଣ, ଯେତିକି ସବୁ ବଡ଼ ବଡ଼ ସିଟିଜ୍ ରହିଛି, ତ ସେଥିରେ ଦେଖିବ ଛୋଟ ଛୋଟ ଜାଗାରେ, ଠିକ୍ ଅଛି, ଯେଉଁଟାକି ଫ୍ୟୁ ମାଇଲ୍ସ, ସ୍କୋୟାର ମାଇଲ୍ସ ଯେଉଁଟା କୁହାହେଉଛି, ତ ସେତିକି ଜାଗାରେ ମାନେ କେତେ ଯେ ପିପୁଲ୍ ରହୁଛନ୍ତି, ମିଲିୟନ ମିଲିୟନ ପିପୁଲ୍ ସେଥିରେ ରହୁଛନ୍ତି। ତ ତାଙ୍କ ଭିତରେ କ'ଣ ରହୁଛି? ଯେଉଁଟାକି ଅନକଞ୍ଜେଷ୍ଟେଡ଼ ଏରିଆ ସବୁ ରହୁଛି, ମାନେ କମ୍ୟୁନିକେସନ୍ ପାଇଁ ଏତେ ବି ଜାଗା ନାହିଁ ସେଥିରେ, ଠିକ୍ ଅଛି? ତ ସେଇଆ ହିଁ ଏ କଥାରେ ସେ କହୁଛି ଆପଣମାନଙ୍କୁ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। To feed the fast growing population of our earth, scientist and planners have to discover new ways to produce more. ତ ଏଥିରେ ସେ କ'ଣ କହି ଦେଖନ୍ତୁ, ମାନେ ଆମ ଯେଉଁ ଆର୍ଥ ବା ପୃଥିବୀରେ ଯେଉଁ ଗ୍ରୋଇଂ ପପୁଲେସନ୍ ରହିଛି, ମାନେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ପପୁଲେସନ୍, ତ ତାକୁ ତା ପାଇଁ କିଛି ଖାଦ୍ୟ ବା ତାଙ୍କୁ ଖୁଆଇବା ପାଇଁ କିଛି ପ୍ରଡ଼କ୍ଟ ମାନେ କିଛି ଖାଦ୍ୟ, ଠିକ୍ ଅଛି? ତ ସେଇ ଖାଦ୍ୟକୁ ପ୍ରଡ୍ୟୁସ୍ କରିବା ପାଇଁ ବା ଡିସ୍କଭର କରିବା ପାଇଁ ତ କିଛି ନୂଆ ବାଟ ଖୋଜିବା ପାଇଁ ପଡ଼ିବ। କାହାକୁ? ଆମ ସାଇଣ୍ଟିଷ୍ଟ, ଆମ ପୃଥିବୀର ସାଇଣ୍ଟିଷ୍ଟ, ତ ତାଙ୍କୁ ହିଁ ଖୋଜିବା ପାଇଁ ପଡ଼ିବ, ଯାହାଫଳରେ ଯେତେ ଯେଉଁ ହାଇ ରେଟ୍ରେ ବଢ଼ୁଛନ୍ତି ପପୁଲେସନ୍ ଆମ ଇଣ୍ଡିଆରେ, ଆମ ଇଣ୍ଡିଆ ନୁହେଁ, ଆମ ପୃଥିବୀରେ, ଠିକ୍ ଅଛି? ତ ତାଙ୍କୁ ଯେମିତିକା ଇଜିଲି କିଛି ବି ଫୁଡ଼୍ ଦିଆଯାଇପାରିବ। ତ ସେଇ କଥା ହିଁ ସେ କହିଛି ଏଥିରେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। One possible way is to bring more land under cultivation. This can be done only in places where there is still a lot of land not used for productive purposes. ତ ମାନେ ଆମ ପୃଥିବୀରେ ବହୁତ ସାରା ରହିଛି ଜମି, ଯେଉଁଗୁଡ଼ାକ କ'ଣ କରାଯାଏନି, ମାନେ ପ୍ରଡକ୍ଟିଭ ପର୍ପଜେସରେ ୟୁଜ୍ କରାଯାଉନି ତାକୁ। ତ ସେଇ ଯଦି ଲ୍ୟାଣ୍ଡ ଗୁଡ଼ିକୁ ଆଣିକି କ'ଣ କରାଯାଏ? କଲ୍ଟିଭେସନ୍ କରାଯାଏ, ସେଥିରେ ମାନେ କୃଷି କାର୍ଯ୍ୟ କରାଯାଏ, ଠିକ୍ ଅଛି? ଚାଷବାସ କରାଯାଏ, ଧାନ, ଗହମ, ମକା ଯାହା ବି ଆପଣ ପାରିବେ ସେଥିରେ ଯଦି ଲଗେଇବେ, ତାହେଲେ କ'ଣ ହେବ? ତାହେଲେ ଯେଉଁ ଆମର ରହିଛି ଫୁଡ଼୍ ସମସ୍ୟା, ଠିକ୍ ଅଛି, ଖାଦ୍ୟ ସମସ୍ୟା ରହିଛି, ତ ସେଇଟା ଦୂରେଇ ଯିବ। ତ ଯେତେ ବି ମାନେ ପପୁଲେସନ୍ ହେଲେ ବି ତାହା ସେଥିରେ ସେ ଚଳିଯିବେ। ତ ତାପରେ କ'ଣ କୁହାଯାଇଛି ଦେଖନ୍ତୁ ଏଥିରେ।
ରହିଛି, in many places this is no longer possible because all the arable land is already cultivated. ତ ବହୁତ ଜାଗାରେ କ'ଣ ହେଲାଣି ନା ଯେତେ ସବୁ ଏରାବଲ୍ ଲ୍ୟାଣ୍ଡକୁ କ'ଣ କରାହେଉଛି ନା କଲ୍ଟିଭେଟ୍ କରାହେଉଛି। ତ ସେଇ ଜାଗାରେ ଆପଣମାନେ କ'ଣ କରିପାରିବେ, ଅଧିକରୁ ଅଧିକ କେତେବେଳେ ମାନେ ପ୍ରଡ୍ୟୁସ୍ କରିପାରିବେ ପ୍ରଡ଼କ୍ଟ ବା ଶସ୍ୟ। ତ ଏଥିରେ କ'ଣ ରହିଛି? A second way is to make use of new types of seed. ତ ଆଉ ଗୋଟେ ବାଟ ରହିଛି, ସେକେଣ୍ଡ we ଗୋଟେ ରହିଛି, ଯେଉଁଟାକି ନ୍ୟୁ ଟାଇପ୍ର ସିଡ୍ ବା ମଞ୍ଜି ଆପଣ ଯଦି ତାକୁ ତିଆରି କରନ୍ତି, ଠିକ୍ ଅଛି, ତ ତାହେଲେ ସେଇଗୁଡ଼ିକ ଯେଉଁଗୁଡ଼ିକ ଅଧିକରୁ ଅଧିକ ଆପଣଙ୍କୁ ଶସ୍ୟ ଦେବ, କ୍ରପ୍ସ ଦେଉଥିବ, ତ ସେଇଭଳି ଯେତିକି ସବୁ ରହିଛି ସେ ମଞ୍ଜିକୁ ୟୁଜ୍ କରିବା ଦରକାର। Produce much more to utilize better ways to farming for the same purpose. ତ ମୁଁ ଯେଉଁଟା କହିଲି ଆପଣମାନଙ୍କୁ, ସେଇ କଥା ଏଥିରେ ଲେଖା ହେଇଛି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, this is something that is receiving great attention from the agricultural scientist in the world. ତ ଏହା ମାନେ ସେ କ'ଣ କହି ଦେଖନ୍ତୁ, ଏଇ ଯେଉଁ ଗୋଟେ ମଞ୍ଜି, ନୂଆ ଟାଇପ୍ର ମଞ୍ଜି ଆପଣ ତିଆରି କରୁଛନ୍ତି, ଯାହାଫଳରେ କ'ଣ ହେଉଛି, ୟୁଟିଲାଇଜ୍ କଲା ପରେ ବେଟର୍ ଶସ୍ୟ ମିଳୁଛି, କ୍ରପ୍ସ ମିଳୁଛି ବା ପ୍ରଡ଼କ୍ଟ ମିଳୁଛି। ତ ଏଇଟାକୁ କ'ଣ କରୁଛି, ଯେଉଁଟାକି ଆଟେନସନ୍ ମାନେ ଆଣୁଛି କାହା ପାଇଁ, ଯେଉଁଟାକି ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ। ତ ସେମାନେ ଏହା ପ୍ରତି କ'ଣ ଅଧିକ ଧ୍ୟାନ ଦେଉଛନ୍ତି, ଠିକ୍ ଅଛି। ତ ଏଇଭଳି ସବୁ କଲା ପରେ ତ ନେକ୍ସଟ କ'ଣ ରହିଛି? Already a number of new grains of paddy and wheat have been developed in different parts of the world. Different ଦେଶରେ, କିଛି ଦେଶରେ କ'ଣ କରାଯାଇଛି ନା ଡିଫରେଣ୍ଟ ଟାଇପ୍ର ପେଡ଼ି, ଯେଉଁଟାକି ହାଇବ୍ରିଡ୍ ପେଡ଼ି, ତା ସହିତ ହ୍ୱିଟ୍ ବା କ'ଣ ଯେଉଁଟାକି ଗହମ, ପେଡ଼ି ମାନେ ଧାନ ଆଉ ହ୍ୱିଟ୍ ମାନେ ଗହମ, ତ ପ୍ରଡ୍ୟୁସ୍ କରାଯାଇଛି ଅଲରେଡ଼ି। ତ ସେଇଗୁଡ଼ିକ ସବୁ କ'ଣ ୟୁଜ୍ କରାଯାଉଛି, ଯାହାଫଳରେ ଅଳ୍ପ ଧାନ ଆପଣ ଲଗାଉଛନ୍ତି ତ ବେଶୀ ଧାନ ପାଉଛନ୍ତି, ଠିକ୍ ଅଛି। ତ ସେଥିରେ କ'ଣ କ'ଣ ସବୁ ୟୁଜ୍ ହେଉଛି? ଯେଉଁ ମ୍ୟାନ୍ ୱାର୍କ ବି କମ୍ ୟୁଜ୍ ହେଲା, ତା ସହିତ ପାଣି ବି କମ୍ ୟୁଜ୍ ହେଲା। ତାପରେ କ'ଣ ରହିଛି ଦେଖନ୍ତୁ, India is one of the countries where a lot of useful work has been done in the field of agriculture research. ତ ଏଥିରେ ସେ କ'ଣ କହି ଦେଖନ୍ତୁ, ସେଇ ମଧ୍ୟରୁ ଇଣ୍ଡିଆ ଗୋଟେ ଦେଶ ଯେଉଁଥିରେ କି ଏଗ୍ରିକଲଚରାଲ ରିସର୍ଚ୍ଚ ଉପରେ ବା ସେଇ ଫିଲ୍ଡ ଉପରେ ବହୁତ ସାରା କ'ଣ ଲେଖାଯାଉଛି, ମାନେ ୟୁଜଫୁଲ୍ ୱାର୍କ ମାନେ ଇମ୍ପ୍ଲିମେଣ୍ଟ କରାଯାଇଛି, ଠିକ୍ ଅଛି। ମାନେ ଡେଭଲପ୍ ବହୁତ ସାରା ଜିନିଷ କରାଯାଇଛି ଏଗ୍ରିକଲଚର ଉପରେ, ତ ଯେଉଁଟାକି ବହୁତ ଖୁସିର କଥା। ତ ଏହା ହିଁ ଥିଲା ପ୍ୟାସେଜ୍ ଭିତରେ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, how can we solve the issue on increasing population? ଦେଖନ୍ତୁ, ମାନେ ଯେଉଁ ଇନକ୍ରିଜିଂ ପପୁଲେସନ୍, ଯେଉଁଟାକି କ'ଣ ଆମ ୱାର୍ଲଡରେ ବହୁତ ଲୋକ ରହିଛନ୍ତି, ଜନସଂଖ୍ୟା ବହୁତ ବଢ଼ିଯାଇଛି, ତ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ସମସ୍ତଙ୍କ ପାଇଁ, ଠିକ୍ ଅଛି। ତ ସେଇଟାକୁ କେମିତି ସଲ୍ଭ କରାଯାଇପାରିବ ସେଇ ପ୍ରୋବ୍ଲେମକୁ? ତ ଏ ଭିତରେ ଦେଖନ୍ତୁ, right answer C,
By increasing the production of food.
ତ ଯଦି ଆପଣମାନେ ଫୁଡ଼୍, ଖାଦ୍ୟ ସମସ୍ୟାକୁ ଦୂରେଇ ଦେଲେ, ତ ଆପଣଙ୍କର ଟେନସନ୍ ରହିବନି, ଯେଉଁଟାକି ପପୁଲେସନ୍ ଯେତିକି ବି ବର୍ତ୍ତମାନ ଅଛନ୍ତି, ଠିକ୍ ଅଛି। ତ ଏଇ ଭିତରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ରହିଛି A, by cleaning more forest. ତ ଏଟା ଚାନ୍ସ ନାହିଁ। ଯଦି ଆପଣମାନେ ଜଙ୍ଗଲକୁ ବା ଫରେଷ୍ଟକୁ ସଫା କରିଦେବେ, କ'ଣ ସେଇ ଇସ୍ୟୁଟା କ'ଣ ସଲ୍ଭ ହେଇଯିବ କି? କେବେ ନୁହେଁ। ତାପରେ ଅଛି କଣ୍ଟ୍ରୋଲିଂ ଦ ବାର୍ଥ ରେଟ୍। ଯଦି ବର୍ତ୍ତମାନ ମନେ କରନ୍ତୁ ବହୁତ ସାରା ରହିଛି କ'ଣ ପପୁଲେସନ୍ ରହିଛି, ଆଉ ଏବେ ଯଦି ଆପଣ ବାର୍ଥ ରେଟ୍ କମେଇବେ, ତ ଏଇ ଯେଉଁ ଲୋକ ବର୍ତ୍ତମାନ ଅଛନ୍ତି ଆମ ୱାର୍ଲଡରେ, ସେଇଟା କ'ଣ କମିଯିବ କି ହଠାତ୍ କି? ଚାନ୍ସ ନାହିଁ, କାହିଁକିନା ଏତେ ଲୋକ ଏକ୍ଜିଷ୍ଟ କରୁଛନ୍ତି ବର୍ତ୍ତମାନ, ତ ଚାନ୍ସ ନାହିଁ। ତ ପ୍ରାୟ ଯେତିକି ଲୋକ ବି ଅଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଏମାନେ ରହିବେ। ଆନ୍ସର୍ ଆଉ ଡି କ'ଣ ଦେଇଛି? By sending people to the other countries. ତ ଏଥିରେ ଦେଖନ୍ତୁ, ଯଦି ଆପଣମାନେ ଅଦର କଣ୍ଟ୍ରିଜ୍ ମାନେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯଦି ସେଣ୍ଡ କରିବେ ପିପୁଲ୍ ବା ଲୋକ, ତ କ'ଣ ସେ ଏଠି ଦେଖାଯାଉଥିଲା ସମସ୍ୟା, ତ ସେଠିକି ଯେତେବେଳେ ସେମାନେ ଯିବେ, ତ ସେଇଠି ହିଁ ଦେଖାଯିବ ସେଇ ସେମ୍ ସମସ୍ୟା, ଠିକ୍ ଅଛି। ତ ଏଟା ବି ଗୋଟେ ଆନ୍ସର୍ ନୁହେଁ। ତ right answer C, by increasing the production of food. ତ 2 ନମ୍ବର ତାପରେ, expansion of productivity in some places is not possible as dash. ତ ଏଥିରେ ଇଏ କ'ଣ ପଚାରିଛି ଦେଖନ୍ତୁ ଆପଣଙ୍କୁ, ଯେଉଁ ପ୍ରଡକ୍ଟିଭିଟି, ପ୍ରଡକ୍ଟ ଯେତେ ସବୁ ବାହାରୁଛି ବା ପ୍ରଡ୍ୟୁସ୍ କରାଯାଉଛି, ତ ସେଗୁଡ଼ିକ ସବୁ ଆପଣ ଦେଖିବେ ଯଦି କିଛି ପ୍ଲେସେସ୍ରେ ରହିଛି ଯେଉଁଗୁଡ଼ାକ ଅଧିକ ପ୍ରଡକ୍ଟ ସିଏ ପ୍ରଡ୍ୟୁସ୍ କରିପାରୁନାହିଁ ସେଇ ପ୍ଲେସ୍ ଗୁଡ଼ିକ, ଠିକ୍ ଅଛି। କ'ଣ ପାଇଁ ଦେଖନ୍ତୁ, ଏ ଭିତରେ right answer A, the soil is not good enough. ଯେତିକି ଯେଉଁ ରହିଛି ମାଟି ସେଇ ଜାଗାରେ, ତ ସେ ମାଟି ଗୁଡ଼ିକ କ'ଣ ନୁହେଁ, ଯେଉଁଟାକି ଆପ୍ଲିକେବୁଲ୍ ନୁହେଁ କାହା ପାଇଁ ନା ସେଇ ପ୍ରଡ଼କ୍ଟକୁ ପ୍ରଡ୍ୟୁସ୍ କରିବାରେ, ଠିକ୍ ଅଛି। ତ ଏହା ହେଲା ରାଇଟ୍ ଆନ୍ସର୍। ଯଦି ଆଉ ଆପଣ ଦେଖିବେ ବି, ସି, ଡି ଏଗୁଡ଼ିକ ସବୁ ନଟ୍ ବା ନାହିଁ, ଏଗୁଡ଼ିକ ସବୁ ନୋ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, scientist all over the world are focusing on dash. ତ ଯେଉଁ ରହିଛନ୍ତି ସାଇଣ୍ଟିଷ୍ଟ ବା ବୈଜ୍ଞାନିକ, ତ ସେମାନେ କାହା ଉପରେ ମାନେ ଫୋକସ୍ କରୁଛନ୍ତି ପ୍ୟାସେଜ୍ ଅନୁସାରେ? ତ ରାଇଟ୍ ଆନ୍ସର୍ ଯେଉଁଟାକି ଦେଖନ୍ତୁ, ବେଟର୍ ସିଡ୍ସ ଫର୍ କଲ୍ଟିଭେସନ୍, ମାନେ ଚାଷ ପାଇଁ ଭଲ ଯେମିତି ମଞ୍ଜି ବା ସିଡ୍ ବାହାର କରାଯାଇପାରିବ, ଡେଭଲପ୍ କରାଯାଇପାରିବ, ଡିସ୍କଭର କରାଯାଇପାରିବ, ତ ତା ଉପରେ ସେମାନେ ଫୋକସ୍ କରୁଛନ୍ତି। ଏ ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ ଯଦି ଆପଣ ଦେଖିବେ B, better land for productivity, ଯଦି ଆପଣ ଭଲ ଲ୍ୟାଣ୍ଡ ବା ଯେଉଁ ମାଟି ରହିଛି, ଜମି ରହିଛି, ତାହା ଖୋଜିବେ, ତ କେତେ ଜମି ଆପଣମାନେ ପାଇପାରିବେ? ଚାନ୍ସ ନାହିଁ, ଠିକ୍ ଅଛି। ତ ଅଳ୍ପ ଜମି ଆପଣମାନେ ପାଇପାରିବେ। ତ ବହୁତ ସାରା ଜମି ରହିଛି ଯେଉଁଟାକି ପାହାଡ଼ିଆ, ତାପରେ ରହିଛି ନଦୀ କୂଳିଆ ଜମି। ତାପରେ ରହିଛି ସି, ବେଟର୍ ୱାଟର୍ ଫେସିଲିଟି, ତ ସବୁଆଡ଼େ ୱାଟର୍ ସପ୍ଲାଏ କରିବା ବି ପସିବଲ୍ ନୁହେଁ। ତାପରେ ଡି ରହିଛି କେଉଁଟା, ଯେଉଁଟାକି ବେଟର୍ ପେଷ୍ଟିସାଇଡ଼୍ସ, ମାନେ ଭଲ ସାର କିମ୍ବା କୀଟନାଶକ ଠିକ୍ ଅଛି, ତ ଏଟା ବି ନୁହେଁ। ସେ ଖୋଜୁଛନ୍ତି କି ନା, ଏଟା ବି ନୁହେଁ। ତ ରାଇଟ୍ ଆନ୍ସର୍ ଏ, ଯେଉଁଟାକି ବେଟର ସିଡ୍ସ ଫର୍ କଲ୍ଟିଭେସନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how many people would be living in an equally divided earth? ତ ଆମ ପୃଥିବୀରେ ଯଦି ସବୁ ଲୋକଙ୍କୁ ଡିଭାଇଡ଼ କରିଦିଆଯାଏ ଇକ୍ୱାଲ୍, ଠିକ୍ ଅଛି, ପୃଥିବୀ ଯାକ, ତ କ'ଣ ହେଇଯିବେ? ଯେଉଁଟାକି ପ୍ରତ୍ୟେକ ସ୍କୋୟାର ମାଇଲରେ କେତେ ଲେଖା ଲୋକ ବାସ କରିବେ? ତ ପେସେଜ ଅନୁସାରେ ଡି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି 60 ପାର୍ ସ୍କୋୟାର ମାଇଲ୍, ଠିକ୍ ଅଛି, ଡି ହେଲା ରାଇଟ୍ ଆନ୍ସର୍। ତ ପ୍ରତ୍ୟେକ ସ୍କୋୟାର ମାଇଲରେ 60 ଜଣ ଲୋକ ବାସ କରିବେ। ତାପରେ ରହିଛି 5, 6, 7। ଏଥିରେ କ'ଣ ରହିଛି ଦେଖନ୍ତୁ। ଏଥିରେ ଆପଣମାନଙ୍କୁ କିଛି ୱାର୍ଡ଼ ଦିଆଯାଇଛି, ତ ତାର ସିନୋନିମ୍ ବା ସିମିଲାର ୱାର୍ଡ଼ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ଏଥିରେ 5 ନମ୍ବର କ'ଣ ରହିଛି ଦେଖନ୍ତୁ, ଏକ୍ସପ୍ଲଏଟ୍। ତ ଏକ୍ସପ୍ଲଏଟ୍ ମାନେ କ'ଣ ଦେଖନ୍ତୁ, ଏକ୍ସପ୍ଲଏଟ୍ ତାର ସିମିଲାର ୱାର୍ଡ଼ ବା ସିନୋନିମ୍ କ'ଣ? ରାଇଟ୍ ଆନ୍ସର୍ ବି, ଯେଉଁଟାକି ହାଇଣ୍ଡର, ଠିକ୍ ଅଛି। ଯେକୌଣସି ଆପଣମାନେ ବୀରତ୍ୱ କାମ କରିବେ, ତ ସେଇ ଜାଗାରେ ଆପଣମାନେ କ'ଣ ୟୁଜ୍ କଲେ? ଏକ୍ସପ୍ଲଏଟ୍। ଏକ୍ସପ୍ଲଏଟ୍ ମାନେ କିଛି ପରାକ୍ରମ, ବୀରତ୍ୱ କାମ, ତ ସେଇ ଜାଗାରେ ଏକ୍ସପ୍ଲଏଟ୍ ଲଗାଯାଇଥାଏ। ତାପରେ ରହିଛି ଦେଖନ୍ତୁ ଏର ଯଦି ସିଜ୍, ମାନେ କିଛି ବି ଜିନିଷ ଆପଣମାନେ ଷ୍ଟପ୍ କରିବେ, ବନ୍ଦ କରିବେ, ତ ସେ ଜାଗାରେ କ'ଣ କରିବେ? ସିଜ୍ ଲଗେଇଲେ। ତାପରେ ଅଛି ୟୁଟିଲାଇଜ୍। ୟୁଟିଲାଇଜ୍ ମାନେ କ'ଣ? ୟୁଜ୍ କରିବା ବା ବ୍ୟବହାର କରିବା। ତାପରେ ଅଛି ଟିଲେବଲ୍, ଠିକ୍ ଅଛି। ଦେଖନ୍ତୁ, ଟିଲେବଲ୍ ତା ମାନେ କ'ଣ ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ ବି ଅଛି ଆରାବଲ୍, ଯେଉଁଟାକି ଚାଷ ଯୋଗ୍ୟ, କିଛି ବି ଜମି ଚାଷ ଯୋଗ୍ୟ ହେଲେ ତାକୁ ଟିଲେବଲ୍ ବା ଆରାବଲ୍ କୁହାଯାଇଥାଏ। ତ ତାପରେ ରହିଛି ଏ, ଯେଉଁଟାକି ଡେନ୍ସ ରହିଛି, ଠିକ୍ ଅଛି। ତ ଡେନ୍ସ ମାନେ କ'ଣ? ଗାଢ଼। ତାପରେ ଦେଖନ୍ତୁ ଇନଫର୍ଟାଇଲ୍ ରହିଛି। ଇନଫର୍ଟାଇଲ୍ ମାନେ କେଉଁଟା? ଯେଉଁଟାକି ଅନୁର୍ବର, ଠିକ୍ ଅଛି, ଉର୍ବର ନୁହେଁ, ଅନୁର୍ବର ଯେଉଁଟା, ତାକୁ କ'ଣ କୁହାଯାଏ? ଇନଫର୍ଟାଇଲ୍ କୁହାଯାଇଥାଏ। ତାପରେ ରହିଛି ଦେଖନ୍ତୁ 7 ନମ୍ବର, ଏଥିରେ କ'ଣ ରହିଛି? ପ୍ରିସିଭ୍। ତ ପ୍ରିସିଭ୍ ମାନେ କ'ଣ? ପ୍ରିସିଭ୍ ମାନେ ହେଲା ଡିସ୍କଭର ବା କିଛି ଜିନିଷ ଇନଭେଣ୍ଟ କରିବେ ବା ଉଦ୍ଭାବନ କରିବେ। ତ ସେ ଜାଗାରେ ଆପଣ କ'ଣ ଲଗେଇବେ? ପ୍ରିସିଭ୍ ଲଗେଇବେ, ନ ଡିସ୍କଭର ଲଗେଇବେ। ତାପରେ କ'ଣ ରହୁଛି? କନସିଲ୍। କନସିଲ୍ ମାନେ କ'ଣ ଦେଖନ୍ତୁ, ଯେଉଁଟାକି ଲୁଚାଇବା ବା ହାଇଡ୍ କରିବା, ଠିକ୍ ଅଛି। ତ କନସିଲ୍ ଆଉ ହାଇଡ୍ ସେମ୍ ଜିନିଷ। ତ ଇଏ ଥିଲା 7 ନମ୍ବର। ତ ତାପରେ କ'ଣ ରହୁଛି 8 number, the expression to discover new ways means dash. ଦେଖନ୍ତୁ, ଯେଉଁ ୟୁଜ୍ ହେଇଥିଲା ଡିସ୍କଭର ନ୍ୟୁ ୱେଜ୍, ଠିକ୍ ଅଛି, ତ ଏହାର ମାନେ କ'ଣ ଦେଖନ୍ତୁ, ରାଇଟ୍ ଆନ୍ସର୍ ବି, ଯେଉଁଟାକି ଇନକ୍ରିଜ୍ ଇନ୍ the productivity. କିଛି ବି ପ୍ରଡକ୍ଟିଭିଟିକୁ କ'ଣ କରିବେ? ଇନକ୍ରିଜ୍ କରିବେ, ମାନେ ଅଧିକ ଅଧିକ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିବେ। ତ ସେଇ ଜାଗାରେ ଆପଣମାନେ କ'ଣ ୟୁଜ୍ କରିପାରିବେ? ଯେଉଁଟାକି କ'ଣ ୟୁଜ୍ କରାଯାଇଥିଲା ଏଇ ପ୍ୟାସେଜରେ? ଟୁ ଡିସ୍କଭର ନ୍ୟୁ ୱେଜ୍। ତ ଇଏ ହିଁ ଥିଲା 8 ନମ୍ବର। ତ ତାପରେ କ୍ୱେଶ୍ଚନ୍ ଆସିଛି, utilize is used as dash. ତ ୟୁଟିଲାଇଜ୍ଟା ଗୋଟେ କ'ଣ, ମାନେ କେଉଁ କ'ଣ ପାଇଁ ଏହାକୁ ୟୁଜ୍ କରାଯାଇଥାଏ ବା କେଉଁ ଭାବରେ ଏହାକୁ ୟୁଜ୍ କରାଯାଇଥାଏ? ରାଇଟ୍ ଆନ୍ସର୍ ଏ, ଯେଉଁଟାକି ଏ ଭାର୍ବ। ୟୁଟିଲାଇଜ୍ ଗୋଟେ ଭାର୍ବ, ଠିକ୍ ଅଛି। ୟୁଟିଲାଇଜ୍ ଯାହାର ମାନେ ହେଲା ୟୁଜ୍ କରିବା ବା ୟୁଟିଲାଇଜ୍ କରିବା, ବ୍ୟବହାର କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି 10 number, the adverb form possible is dash. ତ ପସିବଲ୍ ଯେଉଁ ରହିଛି ତାର ଆଡ଼ଭାର୍ବ ଫର୍ମଟି କ'ଣ ହେବ? ତ ରାଇଟ୍ ଆନ୍ସର୍ ଭିତରେ ଦେଖନ୍ତୁ ସି ହେଲା ତାର ରାଇଟ୍ ଆନ୍ସର୍, ପସିବିଲି, ଠିକ୍ ଅଛି। ପସିବଲ୍ ହେଲା ତାର ରାଇଟ୍ ଆନ୍ସର୍, ଯେଉଁଟାକି ଏଇଟା ଗୋଟେ ନାଉନ୍, ତ ଏହାର କ'ଣ ହେବ? ଯେଉଁଟାକି ପସିବଲ୍ ହେବ ଗୋଟେ ଆଡ଼ଭାର୍ବ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ମୁଁ ଏହାପରେ ଆପଣଙ୍କ ପାଇଁ ନେଇ ଆସିବି ପାର୍ଟ 7। ତ ସେଇଥିରେ ଅଲଗା ସବଜେକ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଡିସ୍କସ୍ କରିକି ଶୁଣେଇବି। ତ ଇଏ ଥିଲା ପାର୍ଟ 6। ଏହା ପୂର୍ବରୁ ଅଲରେଡ଼ି 1ରୁ 5 ପର୍ଯ୍ୟନ୍ତ ସରିଛି ପାର୍ଟ। ତ ସେଠି ଯାଇ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ ପାଇଯିବେ ଆପଣମାନେ। ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଏହି ଟେକ୍ ଉପର ଚ୍ୟାନେଲକୁ। ତ thank you for watching.